ଏ ଭିତରେ କାହିଁକି ସରକାର ଭଳିଆ କିଛି ମାନୁନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ପଳେଇ ଯାଉଛନ୍ତି ବୋଲି ଖବରକାଗଜରେ ବାହାରିଥିଲା, ଯାଇକରି ନିଯୁକ୍ତି ପାଇଁ ଆର୍ଏସ୍ଏସ୍ର ଲୋକଙ୍କ ପାଇଁ ବିଭିନ୍ନ କଥାରେ ହସ୍ତକ୍ଷେପ କରୁଛନ୍ତି ବୋଲି। ଏମିତି ପଦ ମର୍ଯ୍ୟାଦା, ଗଭର୍ଣ୍ଣାନ୍ସର ଜିନିଷଟା ଯେଉଁ ରକ୍ଷା କରିବା କଥା ସରକାରରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ହୋମ୍ ମିନିଷ୍ଟର ସେ ନିଜେ ଚିଫ୍ ମିନିଷ୍ଟର, ସେଇଟା ରକ୍ଷା କରୁନାହାନ୍ତି। ସେଇଟା ରକ୍ଷା କରନ୍ତେ ବୋଲେ ହୁଅନ୍ତା। ଏଠି ତ ଯାହା ଜଣାପଡ଼ୁଛି 6ଟା ଚିଫ୍ ମିନିଷ୍ଟର ଅଛନ୍ତି। ଆମେ ଅଭିଯୋଗ ଆଗରୁ ରଖିସାରିଛୁ ଏବଂ ମୁଁ ମଧ୍ୟ ଆଗରୁ ବାଇଟ୍ ଦେଇଥିଲି ଏ ସମ୍ପର୍କରେ। ଆମର ବସିଥିଲେ, ଆମର ପ୍ରେସ୍ କନଫରେନ୍ସ ମଧ୍ୟ ହେଇସାରିଛି ତାରି ଉପରେ। କଥା ହେଉଛି, SI scam ଏତେ ଜୋରରେ ବଢ଼ି ଚାଲିଲା, ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁଟା ବାରମ୍ବାର ପୋଷ୍ଟପୋନ୍ ହେବା, ବାରମ୍ବାର ବଢ଼ି, ଏବେ ବ୍ରହ୍ମପୁରରେ 117 ଜଣ ଗିରଫଦାର ହେଲେ। ତାପରେ ଓଡ଼ିଶା ପୋଲିସ ବୋର୍ଡ଼ରେ ବି ଇନଭଲଭମେଣ୍ଟ ଅଛି ସେଠି। ତ ଟୋଟାଲ ପୋଲିସରେ ଏବଂ ସରକାରୀ କଳରେ ଏଠୁ କାହିଁକି ସରକାର ଏତେ ଲାଇଟଲି କାହିଁକି ନେଉଛନ୍ତି? ଏଥିରେ ଏତେ କରପସନ୍ କାହିଁକି ହେଉଛି? କୋଶ୍ଚିନ୍ ଲିକ୍ ହେଉଛି ଆଉ ଇଣ୍ଟରଭ୍ୟୁ ବାରମ୍ବାର ପୋଷ୍ଟପୋନ୍ ହେଉଛି, ଚାକିରି ଦେଉନାହାନ୍ତି, ଚାକିରି କଥା କହିଥିଲେ। ଏଠି ଏ ଭିତରେ କାହିଁକି ସରକାର ଭଳିଆ କିଛି ମାନୁନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ପଳେଇ ଯାଉଛନ୍ତି ବୋଲି ଖବରକାଗଜରେ ବାହାରିଥିଲା, ଯାଇକରି ନିଯୁକ୍ତି ପାଇଁ ଆର୍ଏସ୍ଏସ୍ର ଲୋକଙ୍କ ପାଇଁ ବିଭିନ୍ନ କଥାରେ ହସ୍ତକ୍ଷେପ କରୁଛନ୍ତି ବୋଲି। ଏମିତି ପଦ ମର୍ଯ୍ୟାଦା, ଗଭର୍ଣ୍ଣାନ୍ସର ଜିନିଷଟା ଯେଉଁ ରକ୍ଷା କରିବା କଥା ସରକାରରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ହୋମ୍ ମିନିଷ୍ଟର ସେ ନିଜେ ଚିଫ୍ ମିନିଷ୍ଟର, ସେଇଟା ରକ୍ଷା କରୁନାହାନ୍ତି। ସେଇଟା ରକ୍ଷା କରନ୍ତେ ବୋଲେ ହୁଅନ୍ତା। ଏଠି ତ ଯାହା ଜଣାପଡ଼ୁଛି 6ଟା ଚିଫ୍ ମିନିଷ୍ଟର ଅଛନ୍ତି। ଆପଣ ଗଣି ଦିଅନ୍ତୁ କିଏ କିଏ ଚିଫ୍ ମିନିଷ୍ଟର ହିସାବରେ କାମ କରୁଛନ୍ତି। ମୋହନ ମାଝୀଙ୍କର ପାୱାର ଯଦି ସେ ଚିଫ୍ ମିନିଷ୍ଟର ଭାବିକି କରନ୍ତି, ମୁଁ ଆଗରୁ କହୁଥିଲି, ଚିଫ୍ ମିନିଷ୍ଟର ଭାବିକି ସେ ପଦକ୍ଷେପ ଗ୍ରହଣ କରନ୍ତୁ, ସବୁ ଜିନିଷ ଠିକ୍ ହେବ। ସେ ଚିଫ୍ ମିନିଷ୍ଟର ଭଳିଆ ବ୍ୟବହାର କରୁନାହାନ୍ତି। Is a instrument in the hands of many. ଅନେକ ଲୋକଙ୍କ ହାତରେ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ଭଳିଆ ହେଇକରି ଅଛନ୍ତି। ସେଇଟା ହିଁ ଦୁଃଖର କଥା। କିଏ ଆତ୍ମସମୀକ୍ଷା କରିବ? ଯେଉଁଟା ଦେଖାହେଇଛି ସେଠିରେ ଦୁର୍ନୀତି ନାହିଁ, କାହିଁକି ଇଣ୍ଟରଭ୍ୟୁ ବାରମ୍ବାର ସେଟା କରିବ? ତମେ କଟାଛଟା କଲ, 2000 କୋଟି ଟଙ୍କାର ଧାନର ଚାଷୀର କଟାଛଟା ହେଲା, ସେଇଟା ଦୁର୍ନୀତି ନୁହଁ? ସାର ମାର୍କେଟରେ 300-400 ଟଙ୍କା ଅଫିସରେ ରିଟେଲ ହେଲା ବେଳେ ସେ ସାରର ଦାମ ଯାଇକରି 1500 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ମାଲକାନଗିରିରେ 1500 ଟଙ୍କା, ଏପଟେ 1000 ଟଙ୍କା ସାରର କଥା। ମାଲକାନଗିରିରେ କାଲି ପଦଯାତ୍ରାରେ ଲୋକ ପରଦିନ ଆମକୁ କହୁଥିଲେ, ଆଜ୍ଞା 1500 ଟଙ୍କାରେ ସାର କିଣିଛୁ। ସେଠି ଦୁର୍ନୀତି ହେଲା, କିଏ ହେଲା? କଳାବଜାରୀ, ତୁମର ମାର୍କେଟ ଖୋରି, ଇଣ୍ଟରଭ୍ୟୁରେ ପଇସା, ସବୁଠି ପଇସା, ଆରେ କି କ'ଣ ଆତ୍ମସମୀକ୍ଷା କ'ଣ କରିବ? ତମେ ଯେଉଁଟା କରୁଛ ଏଇଟା କରନି। ବିଜେଡ଼ି ବେଲେ ବି ହେଇଥିଲା, ସେଥିପାଇଁ କହୁଛନ୍ତି ଆତ୍ମସମୀକ୍ଷା କର। ବିଜେଡ଼ି ବେଲେ ବି ସେୟା ହେଉଥିଲା, ନିଜର ଲାଇକ୍ ମାଇଣ୍ଡେଡ଼ ଲୋକଙ୍କୁ ରଖିବା ପାଇଁ, ନିଜର ପାର୍ଟି ଲୋକଙ୍କୁ ରଖିବା ପାଇଁ। ଇଏ ଯେମିତି ଆର୍ଏସ୍ଏସ୍କୁ ରଖିବା ପାଇଁ ଚାହୁଁଥିଲେ, ସେ ବି ସେମିତି ତାଙ୍କର କ୍ୟାଡରକୁ ରଖିବା ପାଇଁ ଚାହୁଁଥିଲେ। ଏମିତି କରିକିରି ପୋଲିସ ଚାକିରି ସହିତ ଖେଳନା କରାଯାଏନି। ସେଥିପାଇଁ ତ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏତେ ଖରାପ, ସେଥିପାଇଁ ତ ଏତେ ନାରୀ ଦୁଷ୍କର୍ମ ହେଉଛି, ଚୋରି ଡକାୟତି ହତ୍ୟା ବଢ଼ି ଚାଲିଛି। ବଳଙ୍ଗା କେସ୍ ଯାଏ ଧରା ପଡ଼ିଲା ନାହିଁ। ଆମେ ଯାଇଥିଲୁ, ଆସିଥିଲୁ ମାଲକାନଗିରିରୁ ମୋଟୁ ରାସ୍ତାରେ MPV 72ରେ ଗୋଟେ ଗାଁରେ ଦୁଇଟି 7 କ୍ଲାସ୍ର ଝିଅକୁ ଝୁଲେଇ ଦିଆଯାଇଛି। ଏବେ ପର୍ଯ୍ୟନ୍ତ ଦୋଷୀ ଗିରଫଦାର ନୁହେଁ, ପୋଲିସ ଏଭିଡେନ୍ସ ପାଇଲେ ନାହିଁ। ହେଇ 7 କ୍ଲାସ୍ର ଝିଅ, 14 ବର୍ଷର ଝିଅ ଦୁଇଟା, ଯଦି ତାଙ୍କର ଏଭଳିଆ ଅବସ୍ଥା ହେଲା ବୋଲେ କାହିଁକି ହେଲା, କାହିଁକି କଲେ? ଆମେ ଇନକ୍ୱାରି କଲୁ। ଗୋଟେ ପୋଷ୍ଟମର୍ଟମ୍ ଆଗରୁ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ହିସାବରେ ଦେଖିଲା ବେଳେ ଗୋଟେ ସେ ଆଗରୁ ହେଇଛି, ତାର 14 ଘଣ୍ଟା ପରେ ଆଉ ଗୋଟେ ହେଇଛି ବୋଲୁଛନ୍ତି। ଏମିତି ହେଲେ ପୋଲିସ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି, କ୍ରାଇମ୍ ବ୍ରାଞ୍ଚ କେସ୍ ନାହିଁ। ହଜାର ହଜାର ନାରୀ ଉପରେ ଅତ୍ୟାଚାର ଦୁଷ୍କର୍ମର ନାହିଁ କେସ୍ ଗୁଡ଼ାକ ସେମାନେ ଫଇସଲା କରିପାରୁନାହାନ୍ତି କାହିଁକି? ଏଭଳିଆ ପୋଲିସ ନିଯୁକ୍ତିରେ ଯେଉଁ ସବୁ କରପସନ୍ ହେଉଛି ସେଥିପାଇଁ।